ଆଜି ସୁକିନ୍ଦା କପ୍ କ୍ରିକେଟର ଆଜି ଇନାଗୁରେସନ ହେଇଛି, ତାର ଫାର୍ଷ୍ଟ ମ୍ୟାଚ୍ ଆଜି। ଏ 50 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଚାଲି ରହିବ। ଏଥିରେ 150ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। ସମସ୍ତ କ୍ରିକେଟ ପ୍ରେମୀ, କ୍ରିକେଟ ପ୍ଲେୟାର୍ସ ଏବଂ ସମସ୍ତ ଯୁବ ପ୍ରତିଭା, ଯେଉଁମାନେ କ୍ରୀଡ଼ା ପ୍ରତି ଯାହାର ଇଚ୍ଛା ଅଛି ଏବଂ ତାଙ୍କ ପ୍ରତିଭା ଅଛି, ଇଏ ଗୋଟେ ପ୍ଲାଟଫର୍ମ, ଗୋଟେ ସୌରିକ ଆଥଲେଟିକ୍ ଆସୋସିଏସନ ମାଧ୍ୟମରେ ଏଇ ଯୋଉ ସୁକିନ୍ଦା କପ କ୍ରିକେଟ ଯେଭଳି ଭାବରେ ଆୟୋଜନ କରାଯାଉଛି, ଯୋଉ ଟ୍ୟାଲେଣ୍ଟେଡ ପ୍ଲେୟାର୍ସ ମାନେ ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି ଆଉ ତାଙ୍କୁ ଏନକରେଜ ବି ମଧ୍ୟ କରିବା ପାଇଁ ଇଏ ଗୋଟେ ମେଗା ୱେରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଗୋଟେ ପ୍ଲେୟାରର ସବୁଠୁ ବଡ଼ ତାର ଆସେଟ୍ ହେଉଛି ତାର କନଫିଡେନ୍ସ। ସେ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ଏ ସୁକିନ୍ଦା କପ୍ କ୍ରିକେଟ ଏତେ ବଡ଼ ଆୟୋଜନ। ଏଠି ସମସ୍ତଙ୍କର, ସାଧାରଣ ଲୋକ, ଯୁବକ, ଛାତ୍ର, ମହିଳା, ମୁରବୀମାନେ, ସମସ୍ତ ପିଆର୍ଆଇ ମେମ୍ବର୍ସ, ସାମ୍ବାଦିକ ବନ୍ଧୁମାନେ, ଏଠି ସମସ୍ତଙ୍କର, ଜନସାଧାରଣଙ୍କର ଏଥିରେ ସହଯୋଗ ରହିଛି।